ମୁମ୍ବାଇ ଇଣ୍ଡିଆନ୍ସରେ ଅଣନିଶ୍ୱାସୀ ହାର୍ଦ୍ଦିକ ପାଣ୍ଡ୍ୟା ଫେରିଯିବାକୁ ଚାହିଁଲେ ନିଜ ଘରୋଇ ଦଳକୁ, ହେଲେ ସିଧା ସିଧା ମନା କରିଦେଲା ଗୁଜୁରାଟ ଟାଇଟନ୍ସ। ଏବେ ବାଟବଣା ହାର୍ଦ୍ଦିକ ପାଣ୍ଡ୍ୟା। କୁଆଡ଼େ ଯିବେ? କେଉଁ ଦଳ ଅଫର କରିବ? 2027ରେ କେଉଁ ଦଳରୁ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା? ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଛାଡ଼ିବା ଖବର ଖୁବ୍ ଚର୍ଚ୍ଚାର ବିଷୟ ଥିବାବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସକୁ ଫେରିଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କେବଳ ଗୁଜୁରାଟକୁ ଫେରିଯିବାକୁ ଚାହୁଁଥିଲେ ତାହା ନୁହେଁ, ସେ ଗୁଜୁରାଟକୁ ଅଧିନାୟକ ରୂପେ ଫେରିବାକୁ ଚାହୁଁଥିଲେ। କିନ୍ତୁ ହାର୍ଦ୍ଦିକଙ୍କ ମୁହଁରେ ସିଧା ସିଧା ମନା କରିଦେଇଛି ଗୁଜୁରାଟ ମ୍ୟାନେଜମେଣ୍ଟ। କିଛି ଏଭଳି ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ହାର୍ଦ୍ଦିକ ମୁମ୍ବାଇରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଆଇପିଏଲ୍ 2026 ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଦଳର ଅଧିକାଂଶ ଖେଳାଳି ହାର୍ଦ୍ଦିକଙ୍କ ନେତୃତ୍ୱରେ ଖୁସି ନଥିଲେ, ଯାହାଫଳରେ ଦଳର ପ୍ରଦର୍ଶନ ମଧ୍ୟ ଖରାପ ହେଉଥିଲା। ଆଇପିଏଲ୍ ସରିବା ପରେ ହାର୍ଦ୍ଦିକ ଚେନ୍ନାଇ, କୋଲକାତା, ରାଜସ୍ଥାନ ଯିବେ ବୋଲି ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚାରେ ସାମିଲ ହୋଇଛି ହାର୍ଦ୍ଦିକଙ୍କ ପୂର୍ବ ଦଳ ଗୁଜୁରାଟ ଟାଇଟନ୍ସର ନାଁ। ହାର୍ଦ୍ଦିକ ନିଜେ ମୁମ୍ବାଇ ଛାଡ଼ି ଗୁଜୁରାଟ ଫେରିବା ପାଇଁ ଗୁଜୁରାଟ ମ୍ୟାନେଜମେଣ୍ଟ ସହ ଆଲୋଚନା କରିଥିବା ବେଳେ ହାର୍ଦ୍ଦିକଙ୍କୁ ଶକ୍ତ ଝଟକା ଲାଗିଛି। ଏବେ ଭାରତୀୟ ଫ୍ୟାନ୍ସଙ୍କ ନଜର, ହାର୍ଦ୍ଦିକ କୁଆଡ଼େ ଯିବେ? କ'ଣ ସତରେ ମୁମ୍ବାଇ ଛାଡ଼ି ଅନ୍ୟ କେଉଁ ଦଳ ପାଇଁ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା? ଅନ୍ୟପଟେ ଗୁଜୁରାଟର ଏଭଳି ନିଷ୍ପତ୍ତିକୁ ନେଇ କିଛି କ୍ରିକେଟ ବିଶେଷଜ୍ଞ ମତ ରଖିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଗୁଜୁରାଟର ବ୍ୟାଟିଂରେ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଓ ଜସ୍ ବଟଲରଙ୍କୁ ଛାଡ଼ିଲା ପରେ ମିଡିଲ୍ ଓ ଫିନିସିଂ ପାଇଁ କୌଣସି ଦକ୍ଷ ଖେଳାଳି ନଥିବାରୁ ହାର୍ଦ୍ଦିକଙ୍କୁ ଦଳକୁ ଫେରାଇ ଆଣିବାର ଆବଶ୍ୟକତା ଥିଲା। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟ ଅଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ହାର୍ଦ୍ଦିକ ମୁମ୍ବାଇ ଛାଡ଼ିବା ସୁନିଶ୍ଚିତ। ଏବେ ଦେଖିବାକୁ ବାକି ରହିଲା, 2027ରେ କେଉଁ ଦଳରୁ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। Bureau report, Nandi live.